ମୋ ନାଁ ନାରାୟଣ ନାୟକ, ଗ୍ରାମ ପୋଷ୍ଟ ଆଦିପୁର, ବୁଗୁଡ଼ା। ସେ ନିଜେ ଗୋଟେ ସାଇକେଲ ଚେନ୍ରେ ମାରିଦେଇକିରି ଫୋନ୍ କଲା, ଜ୍ୱର ହେଇଥିଲା, ମରିଗଲା। ତାକୁ ପ୍ରାୟ 5 ବର୍ଷ ହେଲା ବିବାହ ହେଇଥିଲା ବୈଦିକ ରୀତିରେ।
ତାଙ୍କ ନାଁଟା କ'ଣ?
ନାଁ ହେଉଛି ସୁନିତା ଜେନା। ପୋଚାଲୁଣ୍ଡିରେ ବାହା ହେଇଥିଲେ ମନୋଜ କୁମାର ଜେନାଙ୍କୁ, ପିତା ନିକୁଞ୍ଜ କୁମାର ଜେନା। ପରେ ବହୁତ ଭଲ ସମ୍ପର୍କ ଥିଲା। ହଁ, ଝିଅ ସେଇଦିନ କଥା ହେଇଥିଲା, ଯେଉଁଦିନ ମୃତ୍ୟୁ ହେଲା ସେଇଦିନ ରାତି 9ଟା ଯାଏଁ କଥା ହେଇଛି।
କ'ଣ କେମିତି?
କ'ଣ ହେଇକିରି ସେ କ'ଣ ଗୋଟେ ଇଏ କରିଛି, ରିଆକ୍ସନ୍ ହେଇକିରି ତାକୁ ବାଡ଼େଇ ଦେଇଛି ଇଏରେ, 3 ବଖରା ଭିତରେ ବାଡ଼େଇ ଦେଇକିରି ଫାଷ୍ଟ ରୁମ୍ରେ ଆଣି ରଖିଦେଇଛି। ମନୋଜ କୁମାର ଜେନା ତା ଜୋଇଁ ଯିଏ, ତା ସ୍ୱାମୀ। ମାଡ଼ ହେଇଛି କାନକୁ, ବେକକୁ ରସି ଲଗେଇକିରି ଇଏ ଚେନ୍ଟା ଇଏ ହେଇଛି, ନାକକୁ ମାଡ଼ ହେଇଛି। ଆଉ ଝିଅଟି 4 ବର୍ଷର। ସେ କାଲି 10:30 ରାତି ପାଇଲି। ଝିଅ ତାକୁ ଘୋଡ଼େଇକି ରଖିଛି, ବଇଛି। ସେ ତ ଶବ, ଆଉ ତା ପାଖରେ ବଇଛି। ନିର୍ଭୀକ ଭାବରେ ଆହୁରି ଉତ୍ତର ଦେଲା, ମୋତେ ଫାଶୀ ହେଇଗଲେ ମଧ୍ୟ ମୋର ଭୟ ନାହିଁ, ମୁଁ ହିଁ ମାରିଦେଇଛି।
କ'ଣ ପାଇଁ?
କାରଣ କ'ଣ? ହଁ, ମୋ କଥା ଶୁଣୁନି। କି କଥା ତୁମେ କହିଲେ ଶୁଣୁନି? ହଁ, କାଲି ସେ ମ୍ୟାନ୍ସ ହେଇଥିଲା, ସେ କିଛି କରୁନଥିଲା। ଇଏ କୁଆଡ଼େ ବୁଲି ବୁଲି ହେଲା, ମୋତେ ଗୋଟେ ପିଇକିରି ତା ସହିତ ବ୍ୟବହାର ଖରାପ କରି ଏମିତି କରିଛି। ଆଉ ତାକୁ ମଧ୍ୟ ଏମିତି ସରକାର ଦଣ୍ଡ ଦିଅନ୍ତୁ, ତାର ଦେଖିକିରି ଆଉ କେଉଁମାନେ ଯେମିତି ଏ ପ୍ରକାର କାର୍ଯ୍ୟ ଅନୁଷ୍ଠାନ କରିବେନି।
ନାୟକ, ଲଛିପୁର। ସିଏ ମୋ ସାନ ଭଉଣୀ। ତାକୁ ତା ସ୍ୱାମୀ ଚେନ୍ରେ ବେକ ଚିପିକିରି ମାରିଦେଲେ ଆଜ୍ଞା। ସିଏ ଆମ 6ଟା ବେଳୁ ଆମ ସାଙ୍ଗରେ ଭଲ କଥା ହେଇଛି, 7ଟା ବେଳକୁ ତାକୁ ମାରି ଶେଷ କରିଦେଲେ। ହଁ, କାଲି 7ଟା ବେଳକୁ କଥା ହେଇଛି। ହଁ, ଏ ଯେଉଁ ବୁଢ଼ କଥା ଯାଇଥିଲା ପରଦିନ, ଆଉ ଏମିତି ଏମିତି ସବୁ ବୁଲିକି ଆଇଲୁ, ମୋ ଗୋଡ଼ କାଟୁଛି ଦିଦିଲୋ, 8 କିଲୋମିଟର ଆମେ ଚାଲିଲୁ। ମୁଁ କହିଲି ହଁ, ପାର୍କିଂରେ ଗାଡ଼ି ରଖିଲେ ବେଶୀ ଦୂର ହେଉଛି, ଆଉ ଏମିତି ବୋଲି ସବୁ କଥା କରୁଥିଲା। ବେଳେବେଳେ ଏମିତି ତାକୁ କରିବା ଆଗା ହେଲେ ସିଏ କହିଲେ ଆମେ ତାକୁ କହୁ ହଁ ହେଲେ ଏମିତି ଟିକେ ଏମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଏମିତି ହେବ। ସିଏ କାହା ସାଙ୍ଗରେ କଥା ହେଲେ ସହିବନି, ସାହି ପଡ଼ିଶା ସାଙ୍ଗରେ ଏମିତି ସେ ଲୋକ। ଆଉ ଆମେ 10:30 ବେଳକୁ ଶୁଣିଲୁ। ତାପରେ ଆସିବା ପରେ ଦେଖିଲା ବେଳକୁ ଭଉଣୀ ପୁରା ଇଏ ହେଇକି ପଡ଼ିଛି, ସିଏ ପାଖରେ ପିଲାଟାକୁ ଧରି ବସିଛି। ସିଏ ଆମେ କହିଲୁ ଏ କ'ଣ ଏମିତି ମାରିଦେଇଛ ଜୀବନରେ? କହିଲେ ମୋତେ ଫାଶୀ ଦିଅ। ମୁଁ କହିଲି ତମେ ନିଜେ ଫାଶୀ ପାଉନ, ସ୍ତ୍ରୀକି ମାରିଲା ଭିତରେ ଆମେ କ'ଣ ଫାଶୀ ଦେବୁ? ଏମିତି କଥାବାର୍ତ୍ତା ହେଲା ପରେ ସବୁ କାନ୍ଦ ବୋବାଳି ପଡ଼ିଲା। ତାର ପିଲାର ନିଶ୍ୱାସ ପଡ଼ିବ, କଠୋର ଦଣ୍ଡ ଦେବା କଥା ତାକୁ। ସିଏ ଯେମିତି ମାରିଛି ତାକୁ ସେମିତି ମାରିବା କଥା। ଏତେ ବିକଳ ମୁହଁକୁ ଚାହିଁ ହେଉନି। ପିଲା କହୁଛି ମୋ ମାମା ଇଞ୍ଜେକ୍ସନ୍ ଦେଇ ଯାଇଛି, ଆଇଲେ ଆମେ ଆଦିପୁର ଯିବୁ। ଏତେ ପିଲାର କଥା ଆମେ ସହିପାରୁନୁ।